ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିରଠାରେ ଦିଲ୍ଲୀ ଓଡ଼ିଆ ଲେଖିକା ସଂସଦ ଦ୍ୱାରା ସମ୍ପାଦିତ ଏବଂ 54 ଜଣ ବିଶିଷ୍ଟ କବିଙ୍କ ଦ୍ୱାରା ଲିଖିତ ଆମ ଜୀବନରେ ରମାକାନ୍ତ ପୁସ୍ତକର ଲୋକାର୍ପଣ ସମାରୋହ ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ କବିତା ପାଠଚକ୍ରର ଆୟୋଜନ କରାଯାଇଥିଲା, ଯାହାର ଶୀର୍ଷକ ଥିଲା ଅଭିଜ୍ଞଙ୍କ ଅଧରରୁ। ଉକ୍ତ ସମାରୋହରେ ମହାକବି ରମାକାନ୍ତ ରଥଙ୍କ ସହିତ ମନୋରମା ବିଶ୍ୱାଳ ମହାପାତ୍ର, ସାହିତ୍ୟ ଏକାଡେମୀର ସଭାପତି ହୃଷିକେଶ ମଲ୍ଲିକ ଏବଂ ପୂର୍ବତନ ସାହିତ୍ୟ ଏକାଡେମୀ ସଚିବ ଅଶ୍ୱିନ କୁମାର ମିଶ୍ର ଉପସ୍ଥିତ ଥିଲେ।
କ'ଣ କହିବି ମୁଁ? ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ମୋର କବିତାକୁ ଭଲ ପାଇଛନ୍ତି, ସେତିକି ମୋର ଭାଗ୍ୟ। ମୁଁ ତାର ଯୋଗ୍ୟ ନୁହେଁ, କିନ୍ତୁ ପାଠକମାନଙ୍କ ଶ୍ରଦ୍ଧା ପାଇଛି, ସେତିକି ମୋର ଭାଗ୍ୟ।
ଧନ୍ୟବାଦ।
ମୁଁ ଡାକ୍ତର ଅନିତା ପଣ୍ଡା। ମୁଁ ଏ ଯେଉଁ ଦିଲ୍ଲୀ ଓଡ଼ିଆ ଲେଖିକା ସଂସଦର ମୁଁ ସଭାନେତ୍ରୀ। ଏହି ସଂସଦଟି ଆପଣମାନେ କହିପାରନ୍ତି ଯେ ଏ ହେଉଛି ମୋର ମାନସ ସନ୍ତାନ। 4 ବର୍ଷ ତଳେ ଏଇଟିକୁ ମୁଁ ଗଢ଼ିଥିଲି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ସବୁ ପ୍ରବାସୀ ଓଡ଼ିଆ, ଅର୍ଥାତ୍ ଦିଲ୍ଲୀବାସୀମାନେ, ଆମେ ଓଡ଼ିଶା ବିଷୟରେ, ଓଡ଼ିଶା ସାହିତ୍ୟ ବିଷୟରେ କିଛି ଜ୍ଞାନ ପାଇପାରୁନାହୁଁ। ତେଣୁ ମୁଁ ଗୋଟିଏ ଗଢ଼ିଥିଲି। ତା'ର ସଭ୍ୟ ସଂଖ୍ୟା ବେଶୀ ନହେଲେ ମଧ୍ୟ ଏଇ 4 ବର୍ଷ ଭିତରେ ବହୁତ କିଛି କାମ କରିସାରିଲାଣି। ଆପଣମାନେ ଜାଣିଥିବେ, ଗତ 2 ମାସ ପୂର୍ବରୁ ଆମେ ସ୍ୱର୍ଗତ ମନୋଜ ଦାସଙ୍କର ଗୋଟିଏ ପୁସ୍ତକ ଉନ୍ମୋଚନ କରାଇଥିଲୁ। ମୁଁ ତା'ର ସମ୍ପାଦନା କରିଥିଲି। ସେ ପୁସ୍ତକଟି ବହୁତ ଆଦୃତ ହୋଇଛି।
ଆଜିର ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ସେ ପୁସ୍ତକର ନାଁଟି କ'ଣ ଥିଲା?
ଆଜିର ଯେଉଁ ପୁସ୍ତକଟି ଉନ୍ମୋଚନ ହେଲା, ତାହା ହେଉଛି ମହାକବି ଶ୍ରୀ ରମାକାନ୍ତ ରଥଙ୍କ ନାମରେ। ବହୁତ ଖୁସିରେ ଆମେ ନାମ ଦେଇଥିଲୁ ଆମ ଜୀବନରେ କବି ରମାକାନ୍ତ। ତାଙ୍କର 87ତମ ଜନ୍ମ ଦିବସରେ ତାଙ୍କ ପ୍ରତି ଏଇଟା ହେଉଛି ଅର୍ଘ୍ୟ।
ଜନତାଙ୍କର ସବୁଠୁ ବଡ଼ ଭୂମିକା ରହିଛି। କାରଣ ଯଦି ଜନତା ନଥାନ୍ତେ କବିତାରେ, ଯଦି ଶ୍ରୋତା ନଥାନ୍ତେ କବିତାରେ, ଯଦି ପାଠକ ନଥାନ୍ତେ କବିତାରେ, କୌଣସି କବିତାର କିଛି ମୂଲ୍ୟ ନାହିଁ। ତେଣୁକରି ସବୁବେଳେ ବିଶିଷ୍ଟ କବିମାନେ ଦେଖିବେ, ତାଙ୍କ ପ୍ରଥମ ଅଧ୍ୟାୟରେ ପ୍ରଥମ ଛାନ୍ଦରେ ପାଠକମାନଙ୍କୁ ସ୍ତୁତି କରିଛନ୍ତି। ତେଣୁ ପାଠକମାନଙ୍କୁ ସ୍ତୁତି କରିବାର କଥା ହେଉଛି, ଅଭିମନ୍ୟୁ ସାମନ୍ତସିଂହାର କହିଛନ୍ତି, କୋଟି କବିଙ୍କର ଆୟୁଷ ନେଇକି ଜଣେ ପାଠକ ବର୍ତ୍ତିଥାଉ। ମାନେ ଜଣେ ପାଠକ ବଞ୍ଚି ରହୁ, ବରଂ କୋଟିଏ କବିଙ୍କର ଆୟୁଷ ସେ ନଉ। ଏଇଥିରୁ ଜଣାପଡ଼ୁଛି ସବୁ କବିମାନଙ୍କର ମୂଳ ଧ୍ୟେୟ ହେଉଛି ପାଠକ।
ପାଠକ ବିନା କବିତା ଅଧୁରା।
ପାଠକ ବିନା କବିତା ତ ଅଧୁରା, କବିତାରେ ନିରର୍ଥକ ମଧ୍ୟ।
କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଡିଜିଟାଲ ଯୁଗ, ତାକୁ ନେଇକି କବିତା ପଢ଼ିବା ଲୋକମାନଙ୍କ ମଧ୍ୟରେ କିଛି ମାତ୍ରାରେ କମିଯାଇଛି କି?
ଡିଜିଟାଲ ଯୁଗର ବର୍ତ୍ତମାନ ତ ବିପଣୀ ପ୍ରଧାନ ଯୁଗ। ବର୍ତ୍ତମାନ ଆପଣମାନେ ଘର ଭିତରକୁ ଯିବେ, ଟିଭିଟିଏ ଥିବ, ମୋବାଇଲଟେ ଥିବ, ଛୋଟ ଛୋଟ ଛୁଆମାନେ ଥିବେ, ମୋବାଇଲ ଧରିକି ତାଙ୍କେ ଲାଗିଥିବେ। ତେଣୁକରି ବର୍ତ୍ତମାନ ହେଉଛି ମୋବାଇଲ ଆଉ ଟିଭି ଇଏ ଅନେକ ସମୟ ଆମକୁ ନେଇଯାଉଛି ଏବଂ ଆମେ ପ୍ରକୃତରେ ଅବକାଶ ପାଉନା। ଏପରି ଅନେକ ଲୋକଙ୍କର ଖବରକାଗଜ ମଧ୍ୟ ପଢ଼ିବା ପାଇଁ ସମୟ ନଥାଏ। ତେଣୁ ଏଭଳି ଏକ ଯୁଗରେ ଆମର ପ୍ରଥମ ଚ୍ୟାଲେଞ୍ଜ ହେଉଛି ଯେ ସେଇ ଡିଜିଟାଲ ୱାର୍ଲଡ଼ରୁ କେମିତି ସମୟ କାଢ଼ିକି ଆମେ ପ୍ରକୃତରେ ପ୍ରିଣ୍ଟ ମିଡ଼ିଆକୁ ଆସିବା ଏବଂ ଛପା ହେଉଥିବା ବହି ଆମେ ପଢ଼ିବା, ତାହେଲେ ଯାଇ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।